ବିବାଦ ଘେରରେ ଦ କପିଲ ଶର୍ମା ସୋ। ସୋର ସମସ୍ତ କ୍ରିଉଙ୍କ ବିରୋଧରେ ଏକକାଳୀନ ଅଭିଯୋଗ। କୋର୍ଟ ରୁମ୍ର ସିନ୍ରେ ମଦ୍ୟପାନର ଦୃଶ୍ୟ ଦେଖାଇବା ପଡ଼ିଲା ମହଙ୍ଗା। ପୁଣି ଥରେ ବିବାଦ ଘେରକୁ ଆସିଛି ଦ କପିଲ ଶର୍ମା ସୋ। ଲୋକଙ୍କୁ ହସି ହସି ବେଦମ କରାଉଥିବା ସୋନି ଟିଭିର ଏହି ସୋ ଏବେ କୋର୍ଟର କାଠଗଡ଼ାକୁ ଟଣା ହୋଇଛି। କମେଡି ନାଇଟ୍ ୱିଥ୍ କପିଲ ସୋର କେବଳ ଗୋଟିଏ ଏପିସୋଡ ଉପରେ ହିଁ ମାମଲା ହୋଇଛି, କିନ୍ତୁ ସୋର ସମସ୍ତ କ୍ରିଉଙ୍କ ବିରୋଧରେ ଆସିଛି ଏକକାଳୀନ ଅଭିଯୋଗ। ସୋରେ କୋର୍ଟ ରୁମ୍ର ସିନ୍ କରି ସେଠାରେ ମଦ୍ୟପାନର ଦୃଶ୍ୟ ଦେଖାଇବା ସୋ ମେକର୍ସକୁ ମହଙ୍ଗା ପଡ଼ିଛି। ଏହା କୋର୍ଟଙ୍କ ଅପମାନ ଦର୍ଶାଇ ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲା କୋର୍ଟରେ ଦ କପିଲ ଶର୍ମା ସୋ ବିରୋଧରେ ମାମଲା ଦାୟର ହୋଇଥିବାର ଜଣାପଡ଼ିଛି। ଆସନ୍ତା 1 ତାରିଖରେ ଏହି ମାମଲାର ଶୁଣାଣି ହେବ। ଓକିଲଙ୍କ ଅନୁଯାୟୀ କପିଲଙ୍କ ସୋରେ ନାରୀମାନଙ୍କୁ ସବୁବେଳେ ସମାଲୋଚନା କରାଯାଇଥାଏ। ତେବେ କୋର୍ଟ ରୁମ୍କୁ ନେଇ ଥଟ୍ଟା ମଜା କରିବା ଆଦୌ ଗ୍ରହଣୀୟ ନୁହେଁ। ଯେଉଁ ଏପିସୋଡଟି ବିରୋଧରେ ଅଭିଯୋଗ ଆସିଛି, ତାହା 2020 ମସିହା ଜାନୁଆରୀ 9 ତାରିଖରେ ପ୍ରସାରିତ ହୋଇଥିଲା। ଏହାପରେ ଏହି ସୋ ଗତ ଏପ୍ରିଲ 24 ତାରିଖରେ ପୁନଃ ପ୍ରସାରିତ ହୋଇଥିଲା। ସେଥିରେ ସ୍ପଷ୍ଟ ଭାବେ କୋର୍ଟ ରୁମ୍କୁ ଅବମାନନା କରାଯାଇଥିଲା। ତେବେ ବହୁ ସମୟରେ ବାଦ ବିବାଦରେ ଫସି ରହିଥିବା ଏହି ସୋ ଦୀର୍ଘ 7 ମାସ ଅଫ୍ ଏୟାର ହେବା ପରେ ଚଳିତ ବର୍ଷ ଅଗଷ୍ଟ 21 ତାରିଖରେ ପୁଣି ଥରେ ନୂଆ ରୂପରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। Bureau report, ରାଇସିଙ୍ଗ ଓଡିଶା।